କୁନି ବୋଉ, କୁନି ବୋଉ, ତମ ଘରେ ଆଜି କ'ଣ ଏତେ ଚପଲ?
ଏ ଭାଉଜ, କଥା କ'ଣ କି, ଏ ରଥଯାତ୍ରାଟା ଆଇଲାଣି ତ, ସେଥିନାଗି ଗାଁରୁ ଟିକେ ଘର ଲୋକ ଆଇଛନ୍ତି।
ଆଚ୍ଛା, କେତେ ଜଣ ଲୋକ ଆଇଛନ୍ତି?
ବେଶୀ ନାହିଁ ମୋ ଭାଉଜ, ଏଇ 15-20 ଜଣ ହେବେ।
ତମ ଦୁଃଖ ମୁଁ ବୁଝିପାରୁଛି। ପୁରୀ ସହରରେ ରହୁଛ ବୋଲି ରାତି ପାଇଲେ ତମ ଘରକୁ ବହୁତ ଜଗନ୍ନାଥ ପ୍ରେମୀଙ୍କର ସୁଅ ଛୁଟୁଥିବ। ତା ବୋଲି କ'ଣ ଘରେ ପଡ଼ିଲେ କାହିଁକି ପୁରେଇ ଦେବ? ଜଲ୍ଦି ବିଦା କର। ଏଇଥିପାଇଁ ମୁଁ ଘର ଭଡ଼ା ଦେବାକୁ ମନା କରୁଥିଲି। କୁନି ବୋଉ, କୁନି ବୋଉ।
ଭାଉଜ, କ'ଣ କହୁଥିଲ କି?
ପାଇଖାନା ଟାଙ୍କି ପାଣି କିଏ ସାରିଛି?
ଏଇ କୁନି ବାପା ଯାଇଥିଲେ ତ, ସାରୁ ସାରୁ ବୋଧେ ଟିକେ ଅଧିକ ସାରି ଦେଇଥିବେ ଆଉ।
କ'ଣ ହେଲା? ସାରୁ ସାରୁ ସାରିଦେଲେ? କାଇଁ ଓଲୁଅ ଭଳିଆ ସାରିଲେନି? ସେପଟେ ବାବୁ 2 ଦିନର ପଚା ଚୁଙ୍ଗୁଡ଼ି ଡାଲମା ଖାଇକି ଝାଡ଼ା ଯାଇଥିଲେ ଯେ ପାଣି ନଥିବାରୁ ଗନ୍ଧରେ ବେହୋସ ହେଇକି ବାଥରୁମରେ ପଡ଼ିଲେଣି।
ଭାଉଜ, ଭୁଲ ହେଇଯାଇଛି, କ'ଣ କରିବି ଯେ, ଏ ଝାଡ଼ାଟା ଗଲେ ତ ପାଣି ଟିକେ ଅଧିକ ସରିବ ନା।
ଆଜିଠୁ ଗୋଟେ କାମ କର, ଦିନକୁ ଥରିଏ ମାତ୍ର ଝାଡ଼ା ଯାଅ।
କ'ଣ ହେଲା? ଥରିଏ ମାତ୍ର ଝାଡ଼ା? ଆଉ ଯାହାକୁ ଦୁଇଥର ନାଗିବ?
କ'ଣ ହେଲା? ଦୁଇଥର ଝାଡ଼ା? ଦୁଇଥର ଝାଡ଼ା ଲାଗିଲେ କାଗଜରେ ଝାଡ଼ା ବସିକିରି ପେପରରେ ଗାଣ୍ଡି ପୋଛିଦେବ। ଏଇଥିପାଇଁ ମୁଁ ଘରେ ଭଡ଼ାଟିଆ ଦେବାକୁ ମନା କରୁଥିଲି। କୁନି ବୋଉ, କୁନି ବୋଉ, ତମ ଘରୁ କ'ଣ ଆଜି ଖାସି ମାଂସର ବାସ୍ନା ଆସୁଛି? ଆଜି କ'ଣ ଘରେ ମଟନ ଫଟନ କରିଛ କି?
ହଁ ଭାଉଜ, ଏ ଆଗକୁ ରଥଯାତ୍ରାଟା ଅଛି ତ, ଘରେ ଆଉ ଆଇଁଷ ପାଣି ପଶିବନି, ସେଇଥିନାଗି କୁନି ବାପା ଟିକେ ଖାସି ମାଂସ ନେଇଯାଇଛନ୍ତି।
କ'ଣ ହେଲା? ମାଂସ ଆଇଛି? ତମକୁ ମୁଁ କେତେ ଥର କହିଛି, ଯେବେ ବି ଘରକୁ ମାଂସ ଆଣିବ, ସୁପ୍ କରିକି ଆଗ ମୋ କୁକୁର ପ୍ରିନ୍ସକୁ ନେଇ ମଟନ ସୁପ୍ ଦେଇ ଆସିବ। ସେ ମାଂସ ଖାଇବାକୁ ଭାରି ଭଲ ପାଏ।
ହଁ ଭାଉଜ, ମୁଁ ଏଇ ତ ନେଇକି ଯାଉଥିଲି ଆଉ। ଇଚ୍ଛା ତ ହଉଛି ସେ ସୁପରେ ବିଷ ମିଶେଇକି ତତେ ଦେଇଦିଅନ୍ତି।
କୁନି ବୋଉ, କୁନି ବୋଉ, କ'ଣ ପାଇଁ ଘରେ ଏତେ ହଲା ଶୁଭୁଛି?
ଏ ଭାଉଜ, କଥା କ'ଣ କି, ଏଇ ପିଲା ଗୁଡ଼ାକ ଟିକେ ଖେଳୁଛନ୍ତି ତ।
ତମକୁ ମୁଁ କେତେ ଥର କହିଛି, ମୁଁ ଶୋଇଲା ବେଳେ ଘରେ ହଲା କରିବନି, ମୋ ନିଦ ଭାଙ୍ଗିଯାଏ। ଏଇଥିପାଇଁ ମୁଁ ଘରେ ଭଡ଼ା ଦେବାକୁ ମନା କରୁଥିଲି।
ଏ ଯା ମ, ରଖ ତ ଘର ଭଡ଼ା। ଯେତେବେଳେ ନାହିଁ ସେତେବେଳେ ଦେଖ ଆସିକି ଖାଲି ନାଲି ଆଖି ଦେଖାଉଛି। ମୁଁ ପାଟିତୁଣ୍ଡ କରିବି, ମୁଁ ହୋ ହଲା କରିବି, ତୁ କ'ଣଟା ତାଡ଼ିବୁ ମୋର ଟିକେ ମୁଁ ଶୁଣେ। ଯେତେବେଳେ ନାହିଁ ସେତେବେଳେ ଦେଖ ଆସି ଖାଲି କୁନି ବୋଉ, କୁନି ବୋଉ। ଆଉ କ'ଣ ଏକ ଘରେ ନିଶ୍ୱାସ ବନ୍ଦ କରିକି ରହିବୁ ନା କ'ଣ? ଏ ମନେ ରଖ, ମୋ ନାଁ ରୀନା, ମୁଁ କାହାକୁ ମାନେ ନା। ଆରେ ମାସ ଶେଷକୁ ଗଣି ଗଣିକିରି 10,000 ଟଙ୍କା ନେଇଯାଉଛୁ ଟି, ତାପରେ ବି ଆସିକିରି ଭାରି ଆଇନ ପଏଣ୍ଟ ଆର ସମ୍ମାନ ଦେଲାରୁ ଆସିକିରି ବେଶୀ ନାଲି ଆଖି ଦେଖାଉଛି। ଏ ଯା ବେ, ରଖ ତୋର ଘର ଭଡ଼ା। କେତେ ଘର ଲୋକ ଏମିତି ଭଡ଼ା ଦଉଥିବେ। ଆରେ।